ଏଇଟା ମୋର ଫାଇନାଲ ଡିସିସନ।
କମ୍ପାନୀର ଏମଡି ପଦବୀ କୌଣସି ଏକ ଛୋଟ ମୋଟ କର୍ମଚାରୀ ନିଯୁକ୍ତି ନୁହେଁ ଯେ ତମେ ତମ ଡିସିସନ ଶୁଣେଇଦବ। ଏଇଟା ଗୋଟିଏ ପାରିବାରିକ ନିଷ୍ପତ୍ତି ହବା ଉଚିତ।
ଯୋଉଟା ଉଚିତ, ଆମ ପରିବାର ପାଇଁ ମଙ୍ଗଳ ଆଉ କମ୍ପାନୀ ପାଇଁ ଲାଭଦାୟକ, ମୁଁ ତାହା ହିଁ କରିଛି।
ନିଜ ପୁଅର ହକ୍ ଗୋଟେ ପାଳିତ ପୁଅକୁ ଦବା ଆମ ପରିବାର ପାଇଁ ମଙ୍ଗଳ? ନିଜ ରକ୍ତ ବଦଳରେ ଗୋଟେ ବଦରକୁ କମ୍ପାନୀର ମାଲିକର ସହିତ ଟେକିଦବା କମ୍ପାନୀ ପାଇଁ ଲାଭଦାୟକ, ଏଇଆ କହୁଛ ତମେ?
ଆହୁରି ମଧ୍ୟ କହୁଛି, ଯଦି ତମ ଜନ୍ମିତ ପୁଅ ବିବେକକୁ ଭଲ ମଣିଷଟେ କରିବାକୁ ଚାହୁଁଛ, ତାହେଲେ ଆଜିଠାରୁ ତାକୁ କଡ଼ା ଶାସନ କର। ତା ଭୁଲକୁ ନିଜ ପଣତ କାନି ତଳେ ଢାଙ୍କି ଦିଅନି, ନଚେତ ଦିନ ଆସିବ ତା ଆଖିରୁ ଲୁହ ପୋଛି ଦେବାକୁ ତମ ପଣତ କାନିଟା ଛୋଟ ପଡିଯିବ।
ତା ମାନେ ତମ ଭାଷାରେ ମୋ ପୁଅ ଗୋଟେ ଅମଣିଷ ଆଉ ତମ ପାଳିତ ପୁଅ ସୁନା ମୁଣ୍ଡା?
ସୁନା ମୁଣ୍ଡା ନୁହଁ, ହୀରା। ତାକୁ ସାଇତି ପାରିଲେ ହେଲା।
ହଁ, ତାକୁ ଅଣ୍ଟିରେ ପୁରେଇ ରଖ, କିଏ ମନା କରୁଛି? କିନ୍ତୁ ହୁସିଆର, କମ୍ପାନୀକୁ ନେଇ ଭାଇ ଭାଇ ଭିତରେ ଗୋଟେ ମହାଭାରତ ଯୁଦ୍ଧ ସୃଷ୍ଟି କରିବାକୁ ଚେଷ୍ଟା କର ନା।
ଏ ମହାଭାରତ ଯୁଦ୍ଧ ସୃଷ୍ଟି ହବ କଣ ମା? ସେଇ ଶ୍ରୀକୃଷ୍ଣ ପରା ପଞ୍ଚଜନ୍ୟ ଶଙ୍ଖ ଫୁଙ୍କି ଯୁଦ୍ଧର ଶୁଭାରମ୍ଭ କରିସାରିଲେଣି। ଏଣିକି ଖାଲି ଅସ୍ତ୍ରର ପ୍ରୟୋଗ। ଆରେ କିଏ କୋଉ ଅସ୍ତ୍ର ଛାଡି ପାରିବ, କାହା ଅସ୍ତ୍ର କେତେ ଶକ୍ତିଶାଳୀ, କିଏ ଜିତିବ, କିଏ ହାରିବ, କିଏ ବଞ୍ଚିବ, କିଏ ମରି।
ଆରେ ବିବେକ, ଏଠି ପଡିଗଲେ ସିନା ବାପା ଧରି ଦଉଛି, ସେଠି ପଡିଗଲେ କିଏ ଉଠେଇ ଦବ?
ଥାଉ, ଥାଉ। ସେ ଲୋକ ଦେଖାରେ ଦର ଦେଖେଇବା କିଛି ଆବଶ୍ୟକ ନାହିଁ।
ଆରେ ଏମିତି କଣ କହୁଛୁ? ମୁଁ ପରା ତୋ ବାପା।
ନାଇଁ, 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 ମୋ ବାପା ନୁହେଁ, ତମେ କେବଳ ବିଶ୍ୱାସର ବାପା।
ଶୁଣୁଛ ପିଲାମାନେ, ବିବେକ କଣ କହୁଛି ଶୁଣୁଛ ତ?
ଠିକ କହୁଛି ସେ।
ଆରେ ମୋ ଅପେକ୍ଷା ତମ ପାଳିତ ପୁଅ ବିଶ୍ୱାସକୁ ତମେ ବେଶୀ ଭଲ ପାଅ, ଏକଥା କଣ ମିଛ? ଆରେ ମତେ ଦାଣ୍ଡର ଭିକାରୀ କରି ବିଶ୍ୱାସକୁ ରାଜା କରି ରାଜଗାଦିରେ ବସେଇବାକୁ ଚାହୁଁ, ଏକଥା କଣ ମିଛ?
ଆଉ ଚୁପ୍ ହେଇ ଛିଡ଼ା ହେଲ କାହିଁକି? ଜବାବ ଦିଅ, ବିବେକ ପ୍ରଶ୍ନର ଉତ୍ତର ଦିଅ।
ଭୁଲ, ତମ ଧାରଣା ସମ୍ପୂର୍ଣ୍ଣ ଭୁଲ। ବିଶ୍ୱାସକୁ ମୁଁ ଯେତିକି ଭଲ ପାଏ, ବିବେକକୁ ବି ସେତିକି ଭଲ ପାଏ। ଦି ପୁଅ ମୋ ଆଖିରେ ସମାନ।
ନାଇଁ, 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 ଗୋଟେ କଳୁଷିତ ରକ୍ତକୁ ମୋ ସହିତ ତୁଳନା କରନି। ଆରେ ଜାତିଗତ କୁଳ ଧର୍ମ ଜଣା ନଥିବା ସେଇଟା ଗୋଟେ ବାସ୍ତବ। ଆଉ ନା ସେ ଅଧିକାର ହରି ବସିଛନ୍ତି। ଆପଣଙ୍କୁ ମୋର ଭାଷା ଅନ୍ତର କଥା ପରିଷ୍କାର ଜଣା ପଡ଼ିଗଲା। ବିଶ୍ୱାସ, ବିଶ୍ୱାସ ତମର ଅତି ଆପଣାର, ଆଉ ମୁଁ ତ ତମ ପାଇଁ ସାତ ପାର।
ଆରେ ବିବେକ, ତୁ କଣ ରୀତା ତାକୁ ଭୁଲିଗଲୁ? ଆରେ ଏକ ତ ସଂସ୍କାର, ଏକ ତ ଶିକ୍ଷା ଦୀକ୍ଷା।
ସବୁ ନାଟର ଗୋବର୍ଦ୍ଧନ ତୁ। ତୋରି ପାଇଁ ବାପ ପୁଅଙ୍କ ଭିତରେ ମହାସମର।
ମୋ ପାଇଁ?
ହଁ ବେ, ତୋରି ପାଇଁ। ରାନୀ ଭାଇ ତୁମ କମ୍ପାନୀର ଏମଡି, ମୋ ମାଲିକ, ଆଉ ମୁଁ ତ ଚାକର। ଆରେ 50 ଟଙ୍କା ପାଇଁ ମୁଁ ତୋ ପାଖରେ ହାତ ପାତି ଭିକ ମାଗିବି? ବାବୁ, ପ୍ଲିଜ ମତେ 50 ଟଙ୍କା ଦିଅନ୍ତୁ, ତ ନହେଲେ ଭୋକ ଉପାସରେ ମୁଁ ମରିଯିବି। ଆଉ ତୁ ଗୋଡ଼ ଉପରେ ଗୋଡ଼ ପକେଇ ଭିଆଇପି ଭଳିଆ କହିବୁ, ଆଜି ଟଙ୍କା ନେଇ ଯା, କାଲି ଆସିବୁ। ଆଉ ମୁଁ କୁକୁର ଭଳିଆ ଲାଙ୍ଗୁଳ ଯାକି ପଳେଇ ଆସିବି, ଏଇଆ ନା?
ତୁ ସେମିତି କାଇଁ ଭାବୁଛ? ଆରେ ପାଗଳା, ତୁ ଯଦି ମୋ ଛାତିର କଲିଜା ମାଗିବୁ, ତାହେଲେ ମୁଁ ଦବାକୁ ଟିକିଏ ବି କୁଣ୍ଠାବୋଧ କରିବିନି। ଏ ତ ସାମାନ୍ୟ କେଇଟା କାଗଜର କଥା।
ଆଚ୍ଛା, ଯଦି ତୋର ଏତେ ଭାତୃପ୍ରେମ, ତାହେଲେ କମ୍ପାନୀର ଏମଡି ତୁ ନୁହଁ, ମୁଁ ହେବି। ଏଇଟା ତ ବୁଝ, ବାପାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦିଅ। ହେଲା ରାନୀ, ଏଠି ଯାହା ପରିସ୍ଥିତି ହବ ଏଥିପାଇଁ ଦାୟୀ ରହିବୁ ତୁ। ବୁଝା, ମହାଭାରତ ହବ ବେ।
ବାପା, ତମେ ମତେ କମ୍ପାନୀର ଏମଡି ପଦବୀ ଦେବା ପାଇଁ ଚାହୁଁଛ, ଏଇଟା କଣ ସତ?
ହଁ, ସତ।
ନାଇଁ ବାପା, ସେ ଏମଡି ପଦବୀ ମୋର ଦରକାର ନାହିଁ। ମୁଁ କେବଳ ତମରି ପୁଅ ଆଉ ସବୁଦିନ ପାଇଁ ତମରି ପୁଅ ହେଇ ରହିବାକୁ ଚାହେଁ। ଏ ଦୁନିଆରେ ଯେକୌଣସି ପଦବୀ ଠାରୁ ବାପା ପଦବୀର ସ୍ଥାନ ବହୁତ ଉପରେ, ତାର ତୁଳନା ନାହିଁ। ବାପା, ଦୟାକରି ଏତେ ବଡ଼ ଗୁରୁ ଦାୟିତ୍ୱ ମତେ ଦିଅନ୍ତୁ। ସେ ଦାୟିତ୍ୱର ବୋଝ ମୁଁ ମୁଣ୍ଡେଇ ପାରିବିନି।
ବହୁତ ଭାବି ଚିନ୍ତି ନିଷ୍ପତ୍ତି ବନେଇଛି। ଗମ୍ଭୀର ଏମଡି ହେବାକୁ ବିବେକ ସମ୍ପୂର୍ଣ୍ଣ ଅଯୋଗ୍ୟ। ରେସ୍ପନ୍ସିବିଲିଟି ତାର ଟିକେ
କଣ ହେଲା ସେଠୁ? ତାକୁ ପରାମର୍ଶ ଦେବା ପାଇଁ ତା ପାଖାପାଖି ତ ମୁଁ ରହିବି।
ସେ ତ କଥା ମାନିଲେ ତ। ଦେଖିଲୁନି ତତେ କେମିତି ଅପମାନିତ କରି ଚାଲିଗଲା।
ବାପା, ସାନ ଭାଇ କଣ ଇଆଡ଼ୁ ସିଆଡ଼ୁ ବିପଦ କହିଦେଲା, ସେ କଥାକୁ ତମେ ମନରେ ଧରିଛ?
ବିଶ୍ୱାସ।
ତା ଛଡ଼ା ସେ ତ କିଛି ଭୁଲ କହୁନି। ଏ ଦୁନିଆ ଜାଣିଛି ମୁଁ ଗୋଟାଏ ଅନାଥ। ଗୋଟେ ଅନାଥକୁ ତମେ କୋଳେଇ ନେଇଛ। ମୁଁ ସବୁଦିନ ପାଇଁ ତମରି କୋଳରେ ରହିବା ପାଇଁ ଚାହୁଁଛି ବାପା, ସେ ଅର୍ଥର ଗାଦିରେ ନୁହଁ।
ଦୟାକରି ଏତେ ବଡ଼ ପାପର ମତେ ଭାଗିଦାର କର।
ଆଉ ତୁ କଣ ଚାହୁଁଛୁ ମୋ ଧର୍ମଦ୍ରୋହୀ ହୁଏ? ଆରେ, ତୁ ମୋ ବଡ ପୁଅ, ଏକଥା କେହି ନ ମାନିଲେ ବି ମୁଁ ସ୍ୱୀକାର କରିବି।
ମୁଁ ତ ସ୍ୱୀକାର କରୁନି। ଠିକ ଅଛି, ତମେ ତମ କର୍ତ୍ତବ୍ୟ କରିବାକୁ ଚାହିଁ ଏମଡି ପଦବୀ ମତେ ଦେବା ପାଇଁ ଚାହୁଁଛ, ଆଉ ମୁଁ ନିଜ ଇଚ୍ଛାରେ ମୋ ସାନ ଭାଇ ବିବେକକୁ ଦେବାକୁ ଚାହୁଁଛି।
ଶୁଣ ବିଶ୍ୱାସ, ଯଦି ପ୍ରକୃତରେ ତୁ ବିବେକକୁ ଭଲ ପାଉଥାଉ, ତାହେଲେ ତା ଉଜ୍ଜଳ ଭବିଷ୍ୟତ ପାଇଁ ଆମକୁ ଆଜିଠାରୁ କଠୋର ହବାକୁ ପଡିବ। ନଚେତ ଦିନ ଆସିବ, ସେ ଆମଠାରୁ ଏତେ ଦୂରକୁ ଚାଲି ଯାଇଥିବ ଯେ ଯେତେ ଖୋଜିଲେ ବି ତାକୁ ଆମେ ପାଇବାନି। କେବେ ପାଇବାନି ତାକୁ ଆମେ, କେବେ ନୁହଁ।
ବାବା, କଣ କରିବି? ନା ବାପା କଥା ଅପେକ୍ଷା କରିପାରୁଛି, ନା ସାନ ଭାଇ ମନରେ ଦୁଃଖ ଦେଇପାରୁଛି। କଣ କରିବି ମୁଁ? କଣ କରିବି ମୁଁ? କଣ କରିବି ମୁଁ?
ତୋ ଇଚ୍ଛାରେ ସବୁଦିନ ପାଇଁ ଘର ଛାଡି ଚାଲିଯା।
ନାଇଁ ଲୋ ମା। ଏତେ ବଡ଼ ଆଦେଶ ତୁ ମତେ ଦେ ନା। ତୁ ମତେ ଜନ୍ମ ଦେଇନୁ ସତ, ହେଲେ ପାଳି ପୋଷି ମଣିଷ କରିଛୁ। ମା, ତୋରି ହାତ ଧରି ମୁଁ ବାଟ ଚାଲିବା ଶିଖିଛି, ତୋର ଓଠରେ ମୁଁ କଥା କହିବା ଶିଖିଛି, ତୋରି ଆଖିରେ ମୁଁ ଏ ଦୁନିଆକୁ ଦେଖିଛି। ଶାସ୍ତ୍ର ପରା କୁହେ, ପିଲାର ପ୍ରଥମ ଗୁରୁ ହଉଛି ତା ମା। ସକଳ ତୀର୍ଥ ତୋ ଚରଣ। ମୋର କିଛି ଦରକାର ନାହିଁ ଲୋ ମା, କିଛି ବି ଦରକାର।
ଯଦି ପ୍ରକୃତରେ ତୁ ମତେ ତୋ ମା ଆସନରେ ବସେଇଥାଉ, ତାହେଲେ ମୋର ଗୋଟେ କଥା ରଖିବୁ?
ଆଦେଶ ଦେ ମା।
ତୁ ମରିଯା, ବିଷ ପିଇ ମରିଯା।
ମରିବି, ମରିବି ଲୋ ମା, ହେଲେ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ତୋ ନିଜ ହାତରେ ତୁ ମତେ ବିଷ ପିଆଇ ଦେ। ଏ ମା, ମୁଁ ତୋରି ହାତରୁ ମରିବାକୁ ଚାହୁଁଛି ଲୋ। ତୁ ମୋ ମୁଣ୍ଡ ଆଉଁସି ଦଉଥିବୁ, ମୁଁ ତୋତେ ଦେଖୁଥିବି, ତୁ ମତେ ଦେଖୁଥିବୁ, ବାସ୍ ହସି ହସି ଦୁନିଆ ଛାଡ଼ି ମୁଁ ଚାଲିଯିବି। ସତରେ ଏତେ ବଡ଼ ଭାଗ୍ୟ କଣ ମୋର ହବ?
ହବ ମାନେ? ତୁ କଣ ଏବେ ମରିବୁନି?
କଥା ଦେଇଛି ଲୋ ମା, ତୋ କଥା ମୁଁ ନିଶ୍ଚୟ ରଖିବି। ହେଲେ ତୋତେ କଥା ଦେବା ପୂର୍ବରୁ ମୁଁ ପରା ମୋ ବାପାଙ୍କୁ କଥା ଦେଇ ସାରିଛି।
ସେ ନାଟକବାଜି ମତେ ଆଉ ଶୁଣାନା। ତୁ ରାମଚନ୍ଦ୍ର ନୁହେଁ ଯେ 14 ବର୍ଷ ବନବାସ ଚାଲିଯିବୁ ଆଉ ଭରତକୁ ରାଜଗାଦି ସମର୍ପି ଦବୁ। ବିଶ୍ୱାସ କରି ମୋ ସ୍ୱାମୀ ତୋ ନାଁ ରଖିଥିଲେ ବିଶ୍ୱାସ, ହେଲେ ତୁ ଅବିଶ୍ୱାସର ଗୋଟେ ବିଷ ବୃକ୍ଷ।
ଏ ମା, ତୋ କଥା ମୁଁ ନିଶ୍ଚୟ ରଖିବି ଲୋ। ତୋ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ମଶାଣିକୁ ଯିବି। ତୁ ହସିବୁ ଲୋ ମା, ମନ ଖୋଲି ହସିବୁ। ତୁ କେବେ ବି କାନ୍ଦିବୁନି। ତୁ କାନ୍ଦିଲେ ମୁଁ କେବେ ବି ସହିପାରିବିନି ଲୋ, କେବେ ବି ସହିପାରିବିନି ମୁଁ। ହେ ମା, ତୁ କେବେ ବି କାନ୍ଦିବୁନି ଲୋ, କେବେ ବି କାନ୍ଦିବୁନି ତୁ।